ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ପୋଲିସର ପ୍ରୟାସ। ମୟୂରଭଞ୍ଜ ଗସ୍ତ କରି ବାପା ମାଙ୍କୁ କଲା ପଚରାଉଚରା। ଘଟଣା ଦିନ ଏବଂ ପୂର୍ବରୁ ଫୋନ୍ ବାର୍ତ୍ତାଳାପ ନେଇ ପ୍ରଶ୍ନ କଲା ପୋଲିସ। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାରେ ମହିଳାଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ନେଇ ପୁଣି ଥରେ ସିନ୍ ରିକ୍ରିଏଟ୍ କଲା ପୋଲିସ। ହତ୍ୟା ପାଇଁ ବ୍ୟବହୃତ ଓଢ଼ଣୀ ଜବତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଜମ୍ମୁ କାଶ୍ମୀର ପୋଲିସ ଆଗରେ ଆତଙ୍କବାଦୀର ଖୁଲାସା ପରେ ଡୋଭାଲଙ୍କର ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ଅନିଶ୍ଚିତତା ଆଡ଼କୁ ବାରିପଦା ଆୟୁର୍ବେଦ କଲେଜର ଭାଗ୍ୟ। ପୁନରୁଦ୍ଧାର ପାଇଁ 2014 ଓ 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଆନ୍ତରିକତା ଅଭାବ ପାଇଁ ବନ୍ଦ ପଡ଼ିଥିବା ଅଭିଯୋଗ। ଓଟିଭିର ଦେଖିବା ସ୍ପେଶାଲ ରିପୋର୍ଟ। ପଦ୍ମବେଶରେ ଝଟକୁଛନ୍ତି ଶ୍ରୀଜୀଉ। ବର୍ଷକରେ ଥରେ ଅନନ୍ୟ ବେଶରେ ଶୃଙ୍ଗାର ହୋଇଛନ୍ତି ମହାପ୍ରଭୁ। ଆଜି ଅବକାଶ ନୀତି ଯାଏଁ ଦର୍ଶନ କରିପାରିବେ ଭକ୍ତ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ରୋହିତଙ୍କ ଦମଦାର 161 ରନ୍ ସହ ଭାରତ ସଂଗ୍ରହ କରିଛି 6 ୱିକେଟ୍ରେ 300 ରନ୍। କରୋନା ପରେ ଷ୍ଟାଡିୟମରେ ଖେଳ ଦେଖୁଥିବାରୁ ଦର୍ଶକଙ୍କ ମହଲରେ ଥିଲା ଭରପୁର ଉତ୍ସାହ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମ ପାଇଁ ଦିନଟିଏ। ପ୍ରିୟ ମଣିଷ ସହ କିଛି ମୁହୂର୍ତ୍ତ ବିତାଇବାକୁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଉତ୍ସାହ। ଯୁବପିଢ଼ିଙ୍କ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଗିଫ୍ଟ ଦୋକାନ ପକ୍ଷରୁ ଆସିଛି ନୂଆ ନୂଆ ଅଫର।